Welcome to Odia Digital Learning. ପିଲାମାନେ, ଏବେ ଆମେ ଷଷ୍ଠ ଶ୍ରେଣୀର ଗଣିତ ପାଠ ପଢ଼ିବା। ଏଥିରେ ପୂର୍ବ ଶ୍ରେଣୀରେ ପଢ଼ିଥିବା ଗସାଗୁ ଓ ଲସାଗୁକୁ ମନେ ପକାଇବା। ତାହେଲେ ପିଲାମାନେ, ପୂର୍ବ ଶ୍ରେଣୀରେ ଆମେ ଗସାଗୁ ଓ ଲସାଗୁ ସମ୍ବନ୍ଧରେ ବିଭିନ୍ନ ଧାରଣା ପାଇଛେ। ଗସାଗୁ ହେଉଛି ଗରିଷ୍ଠ ସାଧାରଣ ଗୁଣନୀୟକ ଓ ଲସାଗୁ ହେଉଛି ଲଘିଷ୍ଠ ସାଧାରଣ ଗୁଣିତକ। ତାହେଲେ ପିଲାଏ, ଗସାଗୁ ଓ ଲସାଗୁର କେତେକ ବୈଶିଷ୍ଟ୍ୟ ବା ଧର୍ମକୁ ଆମେ ମନେ ପକାଇବା। କୌଣସି ସଂଖ୍ୟାର ଗସାଗୁ ସେହି ସଂଖ୍ୟା ମଧ୍ୟରେ ସବୁଠାରୁ ଛୋଟ ସଂଖ୍ୟା ସହିତ ସମାନ ବା ତାଠାରୁ କମ୍ ହୁଏ। ଗସାଗୁ ସବୁବେଳେ କୌଣସି ସଂଖ୍ୟାର ଦତ୍ତ ସଂଖ୍ୟାର ଦିଆଯାଇଥିବା ସଂଖ୍ୟାର ଗସାଗୁ ସେହି ସଂଖ୍ୟାଠାରୁ ଛୋଟ ହୁଏ ପିଲା, କାରଣ ଏହା ହେଲା ଗୁଣନୀୟକ। ଆଉ ଲସାଗୁ ସେହି ସଂଖ୍ୟାଠାରୁ ସବୁବେଳେ ବଡ଼ ହୁଏ ବା ସମାନ ହୁଏ। ଦୁଇଟି ସଂଖ୍ୟାର ଗସାଗୁ ଦ୍ୱାରା ସେମାନଙ୍କର ଲସାଗୁ ବିଭାଜ୍ୟ ହୋଇପାରେ। ଲସାଗୁ ଦୁଇଟି ସଂଖ୍ୟାର ଲସାଗୁକୁ ଆମେ ଗସାଗୁ ଦ୍ୱାରା ଯଦି ଭାଗ କରିବା, ତାହେଲେ ତାହା ଭାଗ ହେଇପାରିବ। ଅର୍ଥାତ୍ ସଂଖ୍ୟା ଦୁଇଟିର ଲସାଗୁ ସେମାନଙ୍କର ଗସାଗୁର ଏକ ଗୁଣିତକ ଅଟେ। ବୁଝିହେଲା? ଯଦି ଦୁଇଟି ସଂଖ୍ୟାର ଗସାଗୁ ସେହି ସଂଖ୍ୟା ଦୁଇଟି ମଧ୍ୟରୁ କୌଣସି ଗୋଟିକର ସହିତ ସମାନ ହୁଏ, ତେବେ ସେ ସଂଖ୍ୟା ଦ୍ୱୟର ଲସାଗୁ ଦ୍ୱିତୀୟ ସଂଖ୍ୟା ସହ ସମାନ ହୁଏ। ବୁଝିହେଲା ପିଲା? ଦୁଇଟି ସଂଖ୍ୟାର ଗସାଗୁ ଯଦି ସେଥିମଧ୍ୟରୁ ଗୋଟିଏ ସଂଖ୍ୟା ସହ ସମାନ ହୁଏ, ତେବେ ସେ ସଂଖ୍ୟା ଦ୍ୱୟର ଲସାଗୁ ଅନ୍ୟ ସଂଖ୍ୟା ସହିତ ସମାନ ହୁଏ। ବୁଝିହେଲା? ଧରାଯାଉ 2 ଆଉ 4, 2 ଆଉ 4ର ଗସାଗୁ ହେଲା ଯଦି ଦୁଇଟି ସଂଖ୍ୟାର ଗସାଗୁ ସେହି ଦୁଇଟି ସଂଖ୍ୟା ମଧ୍ୟରୁ କୌଣସି ଗୋଟିକର ସହିତ ସମାନ ହୁଏ, 2 ଆଉ 4ର ଗସାଗୁ ହେଲା 2, ଏହା ସହିତ ସମାନ ହେଲା, ତାହେଲେ ସେହି ସଂଖ୍ୟା ଦ୍ୱୟର ଲସାଗୁ 4 ହେବ। ବୁଝିହେଲା? 2 ଆଉ 4ର ଗସାଗୁ ଯଦି 2 ହେଲା, ତାହେଲେ 4 ଲସାଗୁ ହେବ। ବୁଝିହେଲା ପିଲା? ଦୁଇଟି ମୌଳିକ ସଂଖ୍ୟାର ଲସାଗୁ ସେ ସଂଖ୍ୟା ଦ୍ୱୟର ଗୁଣଫଳ ସଙ୍ଗେ ସମାନ। ଦୁଇଟି ମୌଳିକ ସଂଖ୍ୟାର ଲସାଗୁ ସେହି ସଂଖ୍ୟା ଦୁଇଟିକୁ ଆମେ ଗୁଣନ କଲେ ଯାହା ଗୁଣଫଳ ହେବ ତାହା ହେଲା ତାର ଲସାଗୁ। ହେଲା? ଆଉ ମୌଳିକ ଗସାଗୁ 1 ହେବ। ଦୁଇଟି ମୌଳିକ ସଂଖ୍ୟାର ଗସାଗୁ ଗୁଣଫଳ ଆଉ ଗସାଗୁ ହେଲା 1, ପରସ୍ପର ଯେଉଁ ମୌଳିକ ସଂଖ୍ୟା ସେମାନେ 1 ଦ୍ୱାରା କେବଳ ବିଭାଜ୍ୟ ହେଇପାରିବେ। ହେଲା, ଗସାଗୁ 1 ହେବ। ଠିକ ଅଛି ପିଲାଏ, ତାହେଲେ ଆମେ ଗସାଗୁ ଓ ଲସାଗୁର ଧର୍ମ ବିଷୟରେ ଜାଣିଲେ। ଏବେ ଆମେ କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା। ଦେଖ ପିଲାଏ, ଦୁଇଟି ସଂଖ୍ୟାର ଲସାଗୁ 16, ସେ ଦ୍ୱୟର ଗୁଣଫଳ, ଦୁଇଟି ସଂଖ୍ୟାର ଲସାଗୁ 16 ଓ ଗୁଣଫଳ 64 ହୁଏ, ତେବେ ତାର ଗସାଗୁ ନିର୍ଣ୍ଣୟ କର।
ଦୁଇଟି ସଂଖ୍ୟାର ଲସାଗୁ ଯଦି 16 ହେଲା, ଲସାଗୁ 16 ହେଲା ଆଉ ସଂଖ୍ୟା ଦୁଇଟିର ଗୁଣଫଳ 64 ହୁଏ, ତେବେ ତାର ଗସାଗୁ ଆମେ କିପରି ପାଇବା? 64କୁ 16ରେ ହରଣ କରିଦେବା, ସମାନ 16 ଚଉ 64। ତାହେଲେ ତାର ଗସାଗୁ ହେଇଯିବ 4। ବୁଝିଗଲା ପିଲା? ତିନୋଟି ସଂଖ୍ୟାର ଗୁଣଫଳ ସର୍ବଦା ତାର ଗସାଗୁ ଓ ଲସାଗୁର ଗୁଣଫଳ ସହିତ ସମାନ ଅଟେ କି? ତିନୋଟି ସଂଖ୍ୟାର ଗୁଣଫଳ। ତାହେଲେ ପିଲାମାନେ, ଯଦି ଆମେ ତିନୋଟି ସଂଖ୍ୟା ନେବା, ଧରାଯାଉ ଆମେ 4 ନେଲା, 6 ନେଲା ଆଉ 8 ନେଲା, ଏହି ତିନୋଟି ସଂଖ୍ୟାକୁ ଯଦି ଆମେ ଗୁଣନ କରିବା ତାହେଲେ 4 ଗୁଣନ 6 ଗୁଣନ 8 ସମାନ କେତେ ହେଉଛି ଦେଖିବା। 6 ଚଉ 24, 24 ଗୁଣନ 8 ସମାନ 8 ଚଉ 32, 8 ଦୁଣା 192, 192 ହେଉଛି ଗୁଣଫଳ। ତାହେଲେ ତାର ଗସାଗୁ ଦେଖିବା ଆଉ ଲସାଗୁ ଆମେ ଦେଖିବା। 6 4 4 6 ଆଉ 8ର ଗସାଗୁ ହେଇଯିବ, ଗସାଗୁ 2 ହେବ, ଆଉ ଲସାଗୁ କେତେ ହେବ? 4 3 12 24 ହେବ। 8 3 24, 6 ଚଉ 24, 4 ଶକ 24 ହେଲା, ଲସାଗୁ 24 ହେବ। ତାହେଲେ ଗୁଣଫଳ କେତେ ହେଉଛି? 24 ଦୁଣେ 48 ହେଉଛି। ତାହେଲେ ପିଲାମାନେ, ଏହି ଉକ୍ତିଟି ଭୁଲ ହେବ। ବୁଝିହେଲା? ଏହି ଉକ୍ତିଟି ଭୁଲ ହେବ। ଗସାଗୁ ଓ ଲସାଗୁର ଗୁଣଫଳ ହେଉଛି 48 ହେଉଛି, କିନ୍ତୁ ତିନୋଟି ସଂଖ୍ୟାର ଗୁଣଫଳ 192 ହେଉଛି। ତାହେଲେ ଏହି ଉକ୍ତିଟି ଭୁଲ ହେବ। ଦୁଇଟି ସଂଖ୍ୟାର ଗସାଗୁ ଓ ଲସାଗୁ ଯଥାକ୍ରମେ 13 ଓ 1989। ଯଦି ସେଥିମଧ୍ୟରୁ ଗୋଟିଏ ସଂଖ୍ୟା 117 ହୁଏ, ତେବେ ଅନ୍ୟ ସଂଖ୍ୟାଟି କେତେ? ଠିକ ଅଛି ପିଲା, ତାହେଲେ ଆମେ ଗସାଗୁ ଓ ଲସାଗୁକୁ ଆମେ ଗୁଣନ କରିବା। ଏଇ ଦୁଇଟି ସଂଖ୍ୟାକୁ ଆମେ ଗୁଣନ କରିଦେବା। ହେଲା, 13 ଗୁଣନ ଆମେ ଯଦି ଗୁଣନ କରିଦେବା କେତେ ହେବ ଆମେ ଦେଖିବା। ଦେଖ, ପିଲା, ଆମେ ଯଦି 3ରେ ଗୁଣନ କରିବା ଆଉ 10ରେ ଗୁଣନ କରିବା ମଧ୍ୟ ହେବ। ହେଲା, ଆମେ ଯଦି 3ରେ ଗୁଣନ କରିବା, 3 ନୂଆ 27, 3 ଅଷ୍ଟା 24, 2 26, 3 ନୂଆ 27, 2 29, 3 କେ 3 2 5। ତାପରେ 1ରେ ଗୁଣନ କଲେ ହେଲା ଦେଖ କେତେ ହେଲା ଆମେ ଦେଖିଲା 25,857।
ତାହେଲେ ଏଇ ସଂଖ୍ୟାରୁ ଆମେ ଯଦି ହରଣ କରିଦେବା, 117 ଯଦି ହରଣ କରିଦେବା, ଅନ୍ୟ ସଂଖ୍ୟାଟି ଆମେ ପାଇପାରିବା। ବୁଝିହେଲା ପିଲା? 25,857କୁ ଆମେ 117ରେ ହରଣ କରିବା। 117 117 234 ଯିବ। ତାହେଲେ 234 ହେଲା। 8ରୁ 4 ଗଲା, 4 ହେଲା, 5 200, ଦେଖ 245। ତାପରେ ପୁଣି ଯିବ 234। ଦେଖିବା, 5ରୁ 4 1, 4ରୁ 3 1 7, 117କୁ 117 ହେଲା। ତାହେଲେ 221, ଅନ୍ୟ ସଂଖ୍ୟାଟି 221 ହେବ। ହେଲା, ଲସାଗୁ ଓ ଗସାଗୁର ଗୁଣଫଳ ଆମେ ବାହାର କରିଦେବା, ଆଉ ସେଇ ସଂଖ୍ୟା ଦୁଇଟିର ଗୁଣଫଳ ବାହାରିବ। ତାହେଲେ 221 ହେବ। ଦୁଇଟି ସଂଖ୍ୟାର ଗସାଗୁ 14 ଓ ଲସାଗୁ 204 ହୋଇପାରିବ କି? କାରଣ ସହିତ ଉତ୍ତର ଦିଅ। ଗସାଗୁ ଯଦି 14 ହୁଏ, ଲସାଗୁ 204 ହୋଇପାରିବ କି ପିଲାଏ? ତାହେଲେ ଆମେ ଆଗରୁ ଗସାଗୁ ଓ ଲସାଗୁର ଧର୍ମ ଯେଉଁ ପଢ଼ିଲେ ପିଲାଏ, ସେଥିରେ ଆମେ ଦେଖିଲେ ଯେ ଦୁଇଟି ସଂଖ୍ୟାର ଗସାଗୁ ସେମାନଙ୍କର ଲସାଗୁ ଦ୍ୱାରା ବିଭାଜ୍ୟ ଅଟେ। ଦେଖ, ଦୁଇଟି ସଂଖ୍ୟାର ଗସାଗୁ ସେମାନଙ୍କର ଲସାଗୁ ଦ୍ୱାରା ବିଭାଜ୍ୟ ଅଟେ। ତାହେଲେ ଏବେ ଆମେ ଦେଖିବା, 204 ହେଉଛି ଲସାଗୁ, ଏହା 14 ଦ୍ୱାରା ବିଭାଜ୍ୟ ହୋଇପାରିବ କି ନାହିଁ ଆମେ ଦେଖିବା। ହେଲା, 14କୁ 14 8 84 ହେଲା। ତାହେଲେ 14 ଶକ 6 ଚଉ 6 ଚଉ 24, 6 କେ 6, ଓହୋ ଏଇଟା 6 ହେଲା ପିଲା, 20ରୁ 14 ଗଲା 6 ହେଲା, 6 ହେଲା। ଦେଖ, 20ରୁ 14 ଗଲା 6 ହେଲା, ଆଉ 64, ତାହେଲେ 14 ଦୁଣେ 28, 14 ଚଉ 56 ହେଉଛି। ହେଲା, 14 ଚଉ 56। 14ରୁ 6 ଗଲା 8, 8 ଭାଗଶେଷ ରହିଯାଉଛି। ତାହେଲେ ଉକ୍ତି ଅନୁସାରେ କାର୍ଯ୍ୟ ହୋଇପାରୁନାହିଁ, ତେଣୁକରି ଏହା ଭୁଲ ଅଟେ। ହେଲା, ଏହା ଭୁଲ ହୋଇପାରିବ ନାହିଁ। ହେଲା, ଏଠାରେ ଗୋଟିଏ ପ୍ରଶ୍ନ ଦେଖ। ଗୋଟିଏ ବିଦ୍ୟାଳୟର ଷଷ୍ଠ ଶ୍ରେଣୀରେ ଦୁଇଟି ବିଭାଗ ଅଛି, ସେ ଦୁଇଟି ହେଲେ ଏ ଓ ବି। ଏ ଆଉ ବି ଦୁଇଟି ସେକ୍ସନ ଅଛି। ଏ ବିଭାଗରେ ଛାତ୍ରଛାତ୍ରୀ ପ୍ରତି 32 ଦିନର ବ୍ୟବଧାନରେ ପ୍ରତିଯୋଗିତା ଆୟୋଜନ ହୁଏ, ଆଉ ବି ବିଭାଗର ଛାତ୍ରଛାତ୍ରୀମାନେ ଏହି ପ୍ରତିଯୋଗିତା 36 ଦିନରେ କରନ୍ତି। ଦୁଇଟି ବିଭାଗ ବର୍ଷ ଆରମ୍ଭର ପ୍ରଥମ ଦିନ ପ୍ରତିଯୋଗିତା ଆୟୋଜନ କରନ୍ତି। ଏଠାରେ କ୍ଷୁଦ୍ରତମ ଦିନ ସଂଖ୍ୟା ନିର୍ଣ୍ଣୟ କର।
ଯେତେ ଦିନ ପରେ ଉଭୟ ବିଭାଗର ପ୍ରତିଯୋଗିତା ଏକା ଦିନରେ ପଡ଼ିବ? ତାହେଲେ ପିଲା, ଏଠାରେ ଆମକୁ ଏହାର ଏହି ପ୍ରଶ୍ନକୁ ବୁଝିବାକୁ ପଡ଼ିବ। ସେମାନେ ଜଣେ 36 ଦିନ ପରେ ଆଉ ଜଣେ 32 ଦିନ ପରେ ସେମାନେ ପ୍ରତିଯୋଗିତା ଆରମ୍ଭ କରନ୍ତି। ତାହେଲେ ଏଇଟା ଧର ଏଇଟା 32 32 32 ହେଇଗଲା, ଆଉ ଗୋଟିଏ ବିଭାଗ 36 36 36 ଏ ସେ ଦିନ ଗଲା। ସେମାନେ କେଉଁ ଗୋଟିଏ ଦିନ ତାଙ୍କର ସମାନ ପଡ଼ିବ? ତାହେଲେ ଏଠାରେ ବୁଝିବାକୁ ହେବ, ଏହି ଦୁଇ ସଂଖ୍ୟାର ଆମକୁ ଲସାଗୁ ନିର୍ଣ୍ଣୟ କରିବାକୁ ପଡ଼ିବ। 32 ଆଉ 36ର ଲସାଗୁ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ବୁଝିହେଲା ପିଲାଏ? ତାହେଲେ ଆମେ ଯଦି 32 ଆଉ 36ର ଲସାଗୁ ନିର୍ଣ୍ଣୟ କରିବା ହେଲା, ତାହେଲେ କେତେ ହେବ ଦେଖିବା। ପ୍ରଥମେ 2, 17 ଦୁଣେ 32, 18 ଦୁଣେ 36, 16 ଦୁଣେ 32, 16 ଦୁଣେ 32, 18 ଦୁଣେ 36। ତାପରେ ପୁଣି ଯଦି 2 ଯିବ, 2 ଅଷ୍ଟା 16, 2 ନୂଆ 18 ହେଲା। ତାପରେ ଆଉ ଯିବ ନାହିଁ। ତାହେଲେ 2 ଗୁଣନ 2 ଗୁଣନ 8 ଗୁଣନ 9 ହେଲା। ଆମେ ଯଦି ଗୁଣନ କରିବା କେତେ ହେବ ଆମେ ଦେଖିବା। 2 ଦୁଣେ 4, 4 ଅଷ୍ଟା 32, 32 ନୂଆ ଆମେ ଦେଖିଦେବା 9 ଦୁଣେ 18, 9 3 27 କେ 28। ତାହେଲେ ପିଲାମାନେ, ସେମାନେ ପ୍ରଥମ ଦିନ ପ୍ରତିଯୋଗିତା ପରେ 288 ଦିନ ପରେ ସେମାନେ ଗୋଟିଏ ଦିନରେ ପ୍ରତିଯୋଗିତା ପଡ଼ିବ। ହେଲା, 288 ଦିନ, 288 ଦିନ ପରେ ତାଙ୍କର ଗୋଟିଏ ଦିନରେ ପ୍ରତିଯୋଗିତା ପଡ଼ିବ। 6 ନମ୍ବରକୁ ଦେଖ, 10,000 ନିକଟତମ ଦୁଇଟି ସଂଖ୍ୟା ନିର୍ଣ୍ଣୟ କର ଯାହା 2, 3, 4, 5, 6 ଓ 7 ପ୍ରତ୍ୟେକ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ବିଭାଜ୍ୟ ହେବ। ବୁଝିହେଲା ପିଲା? ତାହେଲେ ଏଠାରେ ଆମେ କ'ଣ କରିବା? ଏଇ ସଂଖ୍ୟା ଗୁଡ଼ିକର ଆମେ ଲସାଗୁ ନିର୍ଣ୍ଣୟ କରିବା ଆଉ ସେହି ଲସାଗୁକୁ ଏଇ 10,000ରେ ହରଣ କରିବା। ବୁଝିହେଲା? ଯେତେ ଭାଗଶେଷ ରହିବ ସେଇ ଭାଗଶେଷକୁ ଆମେ ବିୟୋଗ କରିବା। ଦେଖ, ପ୍ରଥମେ ଆମେ ଏଇ ସଂଖ୍ୟା ଗୁଡ଼ିକର ଲସାଗୁ ନିର୍ଣ୍ଣୟ କରିବା। ଏଇଟା ହେଲା 1 ନମ୍ବର। ତାପରେ 10,000ରୁ ହରଣ ଏହି ଲସାଗୁକୁ ନିର୍ଣ୍ଣୟ କରିବା। ହେଲା ପିଲା, ଯେତେ ହେବ ସେଇ 10,000ରୁ ଆମେ ବିୟୋଗ କରିଦେବା, ତାହା ଗୋଟିଏ ସଂଖ୍ୟା, ଆଉ ସେହି ସଂଖ୍ୟାରେ ପୁଣି ଭାଗଫଳକୁ ଯୋଗ କରିଦେବା, ତାହା ଗୋଟିଏ ସଂଖ୍ୟା ହେବ। ବୁଝିହେଲା? ତାହେଲେ ଆମେ ଯଦି ଦେଖିବା 2, 3, 4, 5, 6 ଓ 7 ଏହାର ଗସାଗୁ ଆମେ ଯଦି ଦେଖିବା ପିଲା କେତେ ହେବ ଆମେ ଦେଖିବା। ଧରାଯାଉ ଆମେ 2ରେ ନେବା, 2କୁ 2, 3 ଓହ୍ଲେଇଲା, 2 ଦୁଣେ 4, ପୁଣି 5, 2 3 6 ପୁଣି 7 ହେଲା। 3 ଦୁଇଟା ଅଛି, ଦେଖ, 3କୁ 3 2 ଆସିଲା, 3 5, 3କୁ 3 7। ତାହେଲେ ଗସାଗୁ ଆମେ କେତେ ନିର୍ଣ୍ଣୟ କରିବା? 2 ଗୁଣନ 3 ଗୁଣନ 2 ଗୁଣନ 5 ଗୁଣନ 7। ତାହେଲେ 2 3 6 ଦୁଣେ 12 ପଞ୍ଚା 60 ସତା 420 ହେଲା ଲସାଗୁ ହେଲା। ତାହେଲେ 10,000କୁ ଆମେ ହରଣ 420 କରିବା, ସମାନ କେତେ ହେଉଛି ଆମେ ଦେଖିବା। 420, 10,000କୁ ଆମେ 420ରେ ଯଦି କରିବା, 4 3 1200 ହେଇଯିବ। ତାହେଲେ 2ରେ ଆମେ ନେବା, 420 ଦୁଣେ 880 ହେଲା, 880 ହେଲା। ତାହେଲେ କେତେ ଆସିଲା? 120 ଆସିଲା, ପୁଣି 0 ହେଲା। 840 ହେଲା ପିଲା, 840 ହେଲା। ଦେଖ, 840 ହେଲା। ତାହେଲେ 1600 ହେଲା। ଏଇଟା ମଧ୍ୟ 1600 ହେଲା। ତାହେଲେ 420 ତିରି 1260 ହେଲା। ତାହେଲେ ବିୟୋଗ ଆଉ କେତେ ହେଲା? 40, 340 ଭାଗ ଶେଷ ରହିଗଲା, ଆଉ 23 ହେଲା ଭାଗଫଳ। ତାହେଲେ ଏଇ ଭାଗଶେଷ ଯେଉଁ ରହିଗଲା, 10,000ରୁ ଯଦି ଆମେ ଏଇ 340 ବିୟୋଗ କରିଦେବା, ତାହା ଗୋଟିଏ ସଂଖ୍ୟା ହେଇପାରିବ। 340 ଭାଗଶେଷ ରହିଲା 340। ତାହେଲେ 10,000 ବିୟୋଗ 340 ଯଦି କରିବା କେତେ ହେବ? 9660 ହେବ। ଏଇଟା ଗୋଟିଏ ସଂଖ୍ୟା ହେବ। ପୁଣି ଏହି ସଂଖ୍ୟାରେ କେତେ ହେବ ପିଲା? ଏଇଟା ଗୋଟିଏ ସଂଖ୍ୟା ହେବ। ନିକଟତମ ଦୁଇଟି ସଂଖ୍ୟା ନିର୍ଣ୍ଣୟ କର। ତାହେଲେ ଆମେ ଗୋଟିଏ ସଂଖ୍ୟା ପାଇଲେ 340କୁ ବିୟୋଗ କରି ଗୋଟିଏ ସଂଖ୍ୟା ପାଇଲେ, ଆଉ ଭାଗଫଳ ହେଇଥିଲା 420। ତାହେଲେ 420 ଯେଉଁ ଭାଗଫଳ ହେଲା, ଏହାରୁ 340 ଯଦି ଆମେ ବିୟୋଗ କରିଦେବା, 0 12 8 80 80, ତାହେଲେ ଏଇଟା ହେଉଛି ଗୋଟିଏ ସଂଖ୍ୟା। ଆଉ ଏଠିରେ ଯଦି ଆମେ 80 ମିଶାଇଦେବା, ବା ଏଠି ଏଇ ସଂଖ୍ୟାରେ ଯଦି 420 ମିଶାଇବା କିମ୍ବା 10,000ରେ 80 ମିଶାଇଦେବା ମଧ୍ୟ ହେଇପାରିବ। ଏଇଟା ଗୋଟିଏ ସଂଖ୍ୟା ହେବ, ଆଉ 10,080 ମଧ୍ୟ ଗୋଟିଏ ସଂଖ୍ୟା ହେଇପାରିବ। ଏଇଟା ଗୋଟିଏ ସଂଖ୍ୟା। ବୁଝିହେଲା ପିଲା? ତାହେଲେ ଲସାଗୁକୁ ନେଇ ଆମେ ବିଭିନ୍ନ ପ୍ରକାରର ପ୍ରଶ୍ନର ସମାଧାନ କଲେ।
ତାହେଲେ ପିଲାମାନେ, ପ୍ରଶ୍ନକୁ ଦେଖି ତୁମେ ସବୁବେଳେ ଚିନ୍ତା କରିବ ତାହା କିପରି ହେବ, କ'ଣ ହେବ, ଲସାଗୁ ହେବ ନା ଗସାଗୁ ହେବ, ତାହାକୁ ତୁମେ ଚିନ୍ତା କରିବାକୁ ପଡ଼ିବ। ସେଥିପାଇଁ ଲସାଗୁ ଓ ଗସାଗୁ ସମ୍ବନ୍ଧରେ ଥିବା ଲସାଗୁର ଏଇ ଧର୍ମ ଗୁଡ଼ାକୁ ତୁମେ ମନେ ରଖିବାକୁ ପଡ଼ିବ। ଗସାଗୁ ଓ ଲସାଗୁର ଧର୍ମ। ହେଲା ପିଲା, ତାହେଲେ ଏଇ ଅଭ୍ୟାସ କାର୍ଯ୍ୟଗୁଡ଼ିକୁ ତୁମେ ତୁମ ପାଠ ବହିରେ ଓ ଅଭ୍ୟାସ ଖାତାରେ ଅଭ୍ୟାସ କରିବ। ଏବେ ଏତିକି ପଢ଼ିବା, ପରେ ପୁଣି ଆଗକୁ ପଢ଼ିବା। Thank you, children.